ରାଜନୀତି ସହ ରୋଗୀ ସେବା କରି ଚର୍ଚ୍ଚାରେ ବ୍ରହ୍ମପୁରର ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ରାଜନୀତିକୁ ଆସିବା ପୂର୍ବରୁ 1973 ମସିହାରୁ ଡାକ୍ତର ଭାବେ କ୍ୟାରିୟର ଆରମ୍ଭ କରିଥିଲେ ରମେଶ ଚ୍ୟାଉ ପଟ୍ଟନାୟକ। ଯେଉଁ ସମୟରେ ବ୍ରହ୍ମପୁରରେ ଡାକ୍ତରଙ୍କ ଅଭାବ ରହିଥିଲା, ଘରକୁ ଘର ବୁଲି ସେ ରୋଗୀ ସେବା ଯୋଗାଉଥିଲେ। ପରେ 1995 ମସିହାରେ ସେ ରାଜନୀତିରେ ପାଦ ଥାପିଥିଲେ। ଏବେ ବି ବ୍ରହ୍ମପୁରରେ ଚ୍ୟାଉ ପଟ୍ଟନାୟକ ନାମରେ ତାଙ୍କ କ୍ଲିନିକ୍ ରହିଥିବା ବେଳେ ସମୟ ପାଇଲେ ସେ ରୋଗୀ ସେବା କରିଥାନ୍ତି। ସେବା ମନୋବୃତ୍ତି ତାଙ୍କୁ ପୁଣି ଥରେ ସଫଳତା ଦେବ ବୋଲି ସେ କହିଛନ୍ତି।
ହାଉସମ୍ୟାନସିପ୍ ସରିଲା ଆମର 73ରେ। ତା ପରଠୁ ମୁଁ ପ୍ରାକ୍ଟିସ୍ କଲି। ଗୋଟେ ବ୍ରହ୍ମପୁରରେ ଷ୍ଟୋର୍ ଥିଲା, ସେଠି ବସିଥିଲି। ଘରେ ମଧ୍ୟ ମେନ୍ ରୋଡ଼ରେ ଗୋଲୁନି ବସିଥିଲି। ଯେତେବେଳେ ସେ ପେସେଣ୍ଟ ଆସୁଥିଲେ, ମୁଁ ତାକୁ ଦେଖୁଥିଲି। ନଥିଲା ଅବସ୍ଥାରେ ଯେଉଁମାନେ ଆସୁଥିଲେ, ଗୋଟେ ଖାତା ଲେଖୁଥିଲେ, ମୁଁ ଯାଇକି ପୁଣି ତାଙ୍କୁ ଦେଖି ଆସୁଥିଲି ଘରେ। ତେଣୁ ଏପରି ଭାବରେ ମୁଁ ପ୍ରାୟ ଦିନକୁ 18 ଘଣ୍ଟା ଦିନ ରାତି ବୁଲୁଥିଲି। ପୁରା ବ୍ରହ୍ମପୁର ସହର ଅଧିକାଂଶ ଅଞ୍ଚଳ, ଲାଞ୍ଜିପଲ୍ଲୀ, ଆଙ୍କୁଲି, ଖୋଡ଼ାସିଂ, ବଡ଼ ବଜାର ଅଂଶ ମଧ୍ୟ, ବିଭିନ୍ନ ଚାରିପଟେ ଯେଉଁ ଏଠି ମଫସଲ ଅଛି, ତାକୁ ମଧ୍ୟ ମୁଁ କଲ୍ ପାଇଁ ଯାଉଥିଲି।